ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ବ୍ୟବସାୟ ଠିକ୍ସେ ଚାଲୁନାହିଁ କିମ୍ବା ଆୟଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି, ଚାକିରି ପେଶାଙ୍କୁ ପଦୋନ୍ନତି ମିଳୁନାହିଁ, ଧନ ଆସୁଛି କିନ୍ତୁ ଖର୍ଚ୍ଚ ହୋଇଯାଉଛି, ତ ଆଦୌ ଚିନ୍ତା କରନ୍ତୁ ନାହିଁ। ସମସ୍ୟା ରହିଛି ତ ସମାଧାନ ବି ଅଛି। ଜୀବନର ଅନ୍ୟ ନାମ ହିଁ ସମସ୍ୟା ଅଟେ। ଦୁନିଆରେ ଏପରି କୌଣସି ବି ବ୍ୟକ୍ତି ନାହାନ୍ତି ଯିଏକି ପୂର୍ଣ୍ଣ ଭାବରେ ସୁଖୀ ଅଟନ୍ତି। ସମସ୍ତଙ୍କର ଜୀବନରେ କିଛି ନା କିଛି ସମସ୍ୟା, କିଛି ନା କିଛି ଦୁଃଖ ନିଶ୍ଚୟ ରହିଥାଏ। ତେବେ ଏହି ସମସ୍ୟାମାନଙ୍କୁ କିଛି ସାଧାରଣ ଉପାୟ କରି ବହୁତ ପ୍ରତିଶତ ସମାପ୍ତ କରାଯାଇପାରିବ। ତେବେ ଆଜିର ଏହି ଏକ ବିଶେଷ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କିଛି ଏପରି ଉପାୟ ବିଷୟରେ, ଯାହାକୁ ଆପଣ ବୁଧବାର ଦିନ ହିଁ କରିପାରିବେ। ସପ୍ତାହର ବୁଧବାର ଦିନ ଗଣେଶଜୀଙ୍କର ଦିନ କୁହାଯାଇଥାଏ। ଭଗବାନ ଶ୍ରୀ ଗଣେଶଜୀ ସମସ୍ତ ଦୁଃଖମାନଙ୍କର ବିନାଶକାରୀ ଭାବରେ ବିଚାର କରାଯାଇଥାଏ। ଆମମାନଙ୍କର ଧର୍ମରେ ପ୍ରମୁଖ ପାଞ୍ଚଟି ଦେବଦେବତା ସୂର୍ଯ୍ୟଦେବ, ଭଗବାନ ବିଷ୍ଣୁ, ଶିବ, ଶକ୍ତି ଓ ଗଣପତିଙ୍କ ମଧ୍ୟରେ ଭଗବାନ ଗଣେଶଜୀଙ୍କର ପୂଜା ସର୍ବପ୍ରଥମେ କରାଯାଇଥାଏ। କାହିଁକିନା ଗଣେଶଜୀଙ୍କୁ ଭୌତିକ, ଦୈହିକ ଓ ଆଧ୍ୟାତ୍ମିକ କାମନାମାନଙ୍କର ସିଦ୍ଧି ପାଇଁ ସବୁଠାରୁ ପ୍ରଥମେ ପୂଜା କରାଯାଇଥାଏ। ଏଥିପାଇଁ ତ ଏହାଙ୍କୁ ମଙ୍ଗଳମୂର୍ତ୍ତି ବି କୁହାଯାଇଥାଏ। ବୁଧବାର ଦିନ ଭଗବାନ ଗଣେଶଜୀଙ୍କର ପୂଜା ସଠିକ୍ ମନରେ କରିବା ଦ୍ୱାରା ସମସ୍ତ ମନୋକାମନା ଶୀଘ୍ର ହିଁ ପୂର୍ଣ୍ଣ ହୋଇଥାଏ। ଏହା ସହିତ ହିଁ ଯଦି ଆପଣଙ୍କର କୁଣ୍ଡଳୀରେ ବୁଧ ଗ୍ରହ ଅଶୁଭ ସ୍ଥିତିରେ ରହୁଛନ୍ତି, ତ ଏହି ଦିନ ଗଣେଶଜୀଙ୍କର ପୂଜା କରିବା ଦ୍ୱାରା ବୁଧ ଗ୍ରହ ଶାନ୍ତ ହୋଇଥାନ୍ତି। ବୁଧବାର ଦିନ ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତୁ ଏହି କେତୋଟି ଉପାୟ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ନିବାରଣ ହୋଇଯିବ। ତେବେ ବିଷୟଟିକୁ ଯିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଉପାୟ ବିଷୟରେ ଜାଣିବା। ଯଦି ଆପଣଙ୍କର ଗୃହରେ ନକାରାତ୍ମକ ଉର୍ଜାର ଭଣ୍ଡାର ରହିଅଛି, ଆପଣ ବହୁତ ପ୍ରକାର ଉପାୟ କରିସାରିଛନ୍ତି କିନ୍ତୁ ଆପଣଙ୍କୁ କିଛି ବି ଲାଭ ମିଳୁନାହିଁ, ତ ଏହିଥର ବୁଧବାର ଦିନ ଆପଣଙ୍କର ଗୃହରେ ଶ୍ରୀ ଗଣେଶଜୀଙ୍କର ଧଳା ରଙ୍ଗର ମୂର୍ତ୍ତି ସ୍ଥାପନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଘରର ସମସ୍ତ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯିବ ଓ କେବେ ବି ଆପଣଙ୍କର ଗୃହରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ ଉପାୟ, ଯଦି ଆପଣଙ୍କୁ ଏତିକି ବି ଧନ ମିଳୁନାହିଁ କି ଆପଣ ସନ୍ତୁଷ୍ଟ ହୋଇପାରିବେ, ତ ବୁଧବାରର ଦିନ ଗଣେଶଜୀଙ୍କୁ ବିଧିବିଧାନର ସହିତ ପୂଜା କରିବା ପରେ ଗୁଡ଼ ଓ ଘିଅର ଭୋଗ ଲଗାନ୍ତୁ ଓ ଅଳ୍ପ ସମୟ ପରେ ସେହି ସବୁ ଭୋଗ ଗୋଟିଏ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଫଳରେ ଆପଣଙ୍କୁ ଶୀଘ୍ର ହିଁ ବହୁତ ଅଧିକ ଲାଭ ଦେଖିବାକୁ ମିଳିବ। ତୃତୀୟ ଉପାୟ, ଯଦି ଆପଣଙ୍କର ଗୃହରେ ସର୍ବଦା କଳହ ରହୁଅଛି, ଯେଉଁ କାରଣରୁ ଆପଣଙ୍କର ପରିବାରରେ କେବେ ବି ସୁଖ ଶାନ୍ତି ରହୁନାହିଁ, ତ ଏଥିପାଇଁ ବୁଧବାର ଦିନ ଦୁର୍ବା ଦ୍ୱାରା ନିର୍ମିତ ପ୍ରତୀକାତ୍ମକ ମୂର୍ତ୍ତି ତିଆରି କରନ୍ତୁ ଓ ତାହାଙ୍କୁ ନିଜର ଗୃହରେ ପୂଜାସ୍ଥଳରେ ସ୍ଥାପନ କରନ୍ତୁ ଏବଂ ତା ସହିତ ଏହାଙ୍କର ପ୍ରତିଦିନ ବିଧିବିଧାନ ସହିତ ପୂଜା କରନ୍ତୁ। ଶୀଘ୍ର ହିଁ ଗୃହକୁ ସୁଖ ଶାନ୍ତିର ପରିବେଶ ଫେରିଆସିବ। ଏପରି କରିବା ଦ୍ୱାରା ଗୃହରେ ଶୀଘ୍ର ହିଁ ସୁଖ ଶାନ୍ତି ଫେରିଥାଏ। ଚତୁର୍ଥ ଉପାୟ, ଯଦି ଆପଣଙ୍କର ଜୀବନରେ ବହୁତ ହିଁ ଅଧିକ ସମସ୍ୟା ଆସିଯାଇଅଛି, ଯାହା କମିବାର ବି ନାଁ ଧରୁନାହିଁ, ତ ବୁଧବାର ଦିନ କୌଣସି ଗୋଟିଏ ହାତୀକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଓ ତା ସହିତ ଗଣେଶ ମନ୍ଦିରକୁ ଯାଇ ଶ୍ରୀ ଗଣେଶଜୀଙ୍କୁ ସମସ୍ୟାମାନଙ୍କର ଅନ୍ତ କରିବା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରୟାସ କରନ୍ତୁ କି ଚାରା ହାତୀକୁ ହିଁ ଖାଇବାକୁ ଦିଅନ୍ତୁ, କିନ୍ତୁ ଯଦି ହାତୀ ମିଳୁନଥାଏ ତ ଗାଈକୁ ବି ଖାଇବାକୁ ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ସମସ୍ୟା କିଛି ଦିନ ମଧ୍ୟରେ ହିଁ ଦୂର ହୋଇଯିବ। ପଞ୍ଚମ ଉପାୟ, ବୁଧବାର ଦିନ ସକାଳୁ ସକାଳୁ ସ୍ନାନ ଆଦି ସାରି ଗୋଟିଏ କଂସାର ଥାଳି ନିଅନ୍ତୁ ଓ ସେଥିରେ ଚନ୍ଦନ ଦ୍ୱାରା ଓମ୍ ଗଣପତୟେ ନମଃ ଏହି ମନ୍ତ୍ରଟିକୁ ଲେଖନ୍ତୁ ଏବଂ ବୁନ୍ଦିଆ ଦ୍ୱାରା ପ୍ରସ୍ତୁତ 5ଟି ଲଡ଼ୁ ସେଥିରେ ରଖିଦିଅନ୍ତୁ। ଏହାପରେ କିଛି ସମୟ ପରେ ସେହି ଥାଳିଟିକୁ ନିକଟରେ ଥିବା କୌଣସି ଗଣେଶ ମନ୍ଦିରରେ ଦାନ କରିଦେଇ ଆସନ୍ତୁ। ଏପରି କରିବା ଦ୍ୱାରା ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ ଓ ଅଚାନକ ଧନଲାଭର ସମ୍ଭାବନା ବଢ଼ିଯାଇଥାଏ। ଷଷ୍ଠ ଉପାୟ, ବୁଧବାର ଦିନ ସକାଳୁ ସ୍ନାନ ଆଦି ସାରି ସମୀପରେ ଥିବା କୌଣସି ଗଣେଶ ମନ୍ଦିରକୁ ଯାଆନ୍ତୁ ଓ ଭଗବାନ ଶ୍ରୀ ଗଣେଶଜୀଙ୍କୁ 21ଟି ଖଣ୍ଡ ଗୁଡ଼ ସହିତ ଦୁର୍ବା ଚଢ଼ାନ୍ତୁ ଓ କିଛି ସମୟ ପରେ ଅଳ୍ପ ଘିଅ ଓ କିଛି ଗୁଡ଼ ଗୋଟିଏ ଗାଈକୁ ଖାଇବାକୁ ଦିଅନ୍ତୁ। ଏହି ଉପାୟଟି ମଧ୍ୟ ଧନଜନିତ ସମସ୍ୟାକୁ ଦୂର କରିଥାଏ। ଏହା ସହିତ ଯଦି ଧନଜନିତ ସମସ୍ୟା ଅଧିକ ହିଁ ରହିଥାଏ, ତ ପ୍ରତି ବୁଧବାର ଦିନ ଗଣେଶଜୀଙ୍କର ମନ୍ଦିରକୁ ଅବଶ୍ୟ ଯାଆନ୍ତୁ ଏବଂ ସେଠାରେ ଥିବା କିଛି ଦୀନଦୁଃଖୀଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରନ୍ତୁ। ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କର ପୁଣ୍ୟବଳ ବଢ଼ିଥାଏ। ଦୀନଦୁଃଖୀଙ୍କ ପ୍ରତି ଦୟା ଓ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶଜୀ ଅତି ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିବା ସହିତ ଜୀବନର ଧନଜନିତ ସମସ୍ୟା ଓ ସବୁ ପ୍ରକାରର ସମସ୍ୟା, ଦୁଃଖ ଦୂର କରିଦେଇଥାନ୍ତି। ଯଦି ଆପଣଙ୍କର କୁଣ୍ଡଳୀରେ ବୁଧ ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, ତ ଏହି ଦିନ ଗଣେଶଜୀଙ୍କର ଦର୍ଶନ ଓ ପୂଜା କରିବା ଦ୍ୱାରା ତାହା ବି ଶାନ୍ତ ହୋଇଥାନ୍ତି। ଭଗବାନ ଗଣେଶଜୀ ସମସ୍ତ ପ୍ରକାର ଦୁଃଖକୁ ସହଜରେ ହିଁ ଦୂର କରିଦେଇଥାନ୍ତି। ପ୍ରସନ୍ନ ହେବା ପରେ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ପ୍ରତ୍ୟେକ ଶୁଭ କାମର ଆରମ୍ଭରୁ ଭଗବାନ ଗଣେଶଜୀଙ୍କର ପୂଜା କରାଯାଇଥାଏ। ତ ଏହିସବୁ ଉପାୟ କରିବା ଦ୍ୱାରା ଶୀଘ୍ର ହିଁ ଚମତ୍କାରୀ ଲାଭ ଦେଖିବାକୁ ମିଳିଥାଏ। ତ ବୁଧବାର ଦିନ ଏହିସବୁ ଉପାୟ କିମ୍ବା ଏଥିମଧ୍ୟରୁ କୌଣସି ଗୋଟିଏ ବି ଉପାୟ ଯାହା ଆପଣଙ୍କ ପାଇଁ ସହଜ ହୋଇଥିବ, ତ ଅବଶ୍ୟ କରନ୍ତୁ। ଖୁବ୍ ଶୀଘ୍ର ହିଁ ଶୁଭ ପରିଣାମ ପ୍ରାପ୍ତ କରିବେ। ତ ଭଗବାନ ଗଣେଶଜୀଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଓମ୍ ଗଣପତୟ ନମଃ ଏହା ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।